ଭଲ ମାଛ ଆଜି ପଡ଼ିଛି ତ, ନେଇଯିବେ ସାଙ୍ଗରେ, ଝୋଳ କରିକି ଖାଇବେ।
ପେଟରେ ଥିବ ଯଦି ଭୋକ,
ସମ୍ଭାଳିବ କୋଉ ଲୋକ?
ଏଠି ସମସ୍ତେ ପା ସେଇ ମାଛ ପିଛାରେ ଲାଗିଛନ୍ତି। ଏ ଭାଇ, ୟାରେ ଆମେ ଭାବୁଛୁ ଇଏ ପାଣିରେ ବୁଡ଼ି ଯାଉଛନ୍ତି ବୋଲି, ହେଲେ ଇଏ ଏଠି ମାଛ ଧରିବାକୁ ପାଣିରେ ପଇଛନ୍ତି।
ନଗଜି ନକଡ଼ି ଝମ୍ ତକ ନଗଜି ନକଡ଼ି ଝମ୍।
ହଁ ଭାଇ, କଥାଟାକୁ ବୁଝୁନ, ମାଛ ଧରିବା ବେଳ ତ ଏଇଟା ନା। ସତେ ଯେମିତି ବାତ୍ୟା ଆସିନି ତ ଗାଁରେ ଗୋଟେ ମାଛ ଧରା ପ୍ରତିଯୋଗିତା ଚାଲିଛି କି ଆଉ। ୟାକୁ ଦେଖୁନ, ୟାକୁ ଦେଖ, ଇଏ ଭାଇଙ୍କୁ ଦେଖ। ଓ ଗଞ୍ଜିକୁ ଛାତି ଉପରକୁ ଟେକି ଦେଇକି ଜାଲ ପକଉଛନ୍ତି।
ବ୍ୟୁଟିଫୁଲ।
ଧନ୍ୟ କହିବ ଇଏ ଲୋକଙ୍କୁ। ଆମ ଭାଇ କହିବୁ କ'ଣ, ୟାକୁ କହନ୍ତି ମରଣ ମୁହଁରେ ଯାଇକି ଗେଲ ହବା କଥା ଆଉ ନୁହଁ। କିଏ ଗେଲ ନୁହଁ, ଇଏ କ'ଣ କହୁନାହାନ୍ତି ଆଜ୍ଞା? କିଏ ଭାଇ, ଏଠି ପବନ ସୁ ସୁ ହେଇକି ବହୁଛି, ପାଣି ମାଡ଼ି ଆଇଲାଣି। SRC ନିର୍ଦ୍ଦେଶ ଦେଇଛନ୍ତି ବାତ୍ୟା ସମୟରେ କେହି ଘରୁ ପଦାକୁ ବାହାରିବ ନାହିଁ। ହେଲେ ୟାଙ୍କୁ ମାଛ ଚିନ୍ତା ପଡ଼ିଛି। ଆଉ ଚିନ୍ତା ମାନେ କ'ଣ କମ ଚିନ୍ତା କି? ଶୁଣୁନା, ଇଆଡ଼ୁ ଜଣେ ଭାଇ କ'ଣ କହୁଛନ୍ତି।
ଆମର ଜଣେ ଭାଇ ଚାଷ କରିଥିଲେ ମାଛ ଚାଷ, ତାଙ୍କର 50 ଲକ୍ଷ ଟଙ୍କାର ମାଛ ଚାଷ ହେଇଥିଲା। ଯେହେତୁ ତାଙ୍କର ପାଣି ବୁଡ଼ି ଯାଇଛି, ସେଇଟାକୁ ଆମର ଗାଁର କିଛି ପିଲାମାନେ ମାଛ ଧରିକି ଆୟତ୍ତ କରୁଛନ୍ତି ସେ ମାଛ ଗୁଡ଼ାକୁ। ସେଥିପାଇଁ ଆମେ ଏଇଠିକି ଆସିକି ସେ ମାଛ ଗୁଡ଼ାକୁ ଆୟତ୍ତ କରୁଛୁ।
ଆଉ ଇଏ ପାଣି ଭିତରେ ମାଛ କାଳେ କୁଆଡ଼େ ପଳେଇବେ, ଆଉ ସିଏ ସହିପାରିବେ କି କହୁନାହାନ୍ତି? ତେଣୁ ଏମାନେ ମିଶିକି ମାଛକୁ ଆୟତ୍ତ କରୁଛନ୍ତି। ଆଉ ଏଇଠି ଭାଇ, ଆଉ ତା ବୋଲି କ'ଣ ନିଜ ଜୀବନକୁ ବାଜି ଲଗେଇଦବ?
ବାଜି ଲଗୁଛି। ଆମ ପୋଖରୀ ଯେଉଁ ଚାଷ କରୁଛୁ, ପୋଖରୀ ବର୍ତ୍ତମାନ ବୁଡ଼ି ମାଛଟା ଅଧିକ ବାହାରି ଯାଉଛି।
ମଲା ବାଜି କ'ଣ ମ? ତମ କଥାରେ ନା କ'ଣ? ଆଉ ତାହେଲେ ଦେଖ, କୋଉ କୋଉ ଦୁଃଖ ଦୂର ହେଲା, ଆଉ ମାଛ ପଇଲା ଜାଲରେ, ମାନେ ମିଶନ ସକ୍ସେସ୍। ଓ ହେଇ, ୟାଙ୍କୁ ଦେଖବା, ଇଏ ଯେମିତି ଯାଉଛନ୍ତି ଲାଗୁଛି ୟାଙ୍କର ବୋଧେ 5-7 କିଲିଆ ଗୋଟା ପଡ଼ିଛି। ଭାଇ ଦେଖି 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 ଦେଖି, ଏଇନେ ମାଛ ଧରିକି ତମେ କରିବ କ'ଣ ଶୁଣେ ଟିକେ?
ହଁ, ମାଛ ବିକ୍ରି ହଉଛି।
ହେ ପ୍ରଭୁ, ଆଲୋ ଏ ମାଛ କେତେରେ ବିକିଲ?
ମାଛ କେତେ ଲେଖା ରହୁଛନ୍ତି? କେତେ ଲେଖା? 150 ଟଙ୍କା।
150 ଟଙ୍କା? ସତରେ ଭାଇ, ଆମେ ଭାବୁଥିଲୁ ବାତ୍ୟା ଚିନ୍ତାରେ ଲୋକେ ଖିଆପିଆ ଭୁଲି ଯିବେଣି ବୋଲି, ହେଲେ ଇଆଡ଼େ ତ ମାଛ ଧରା ହଉ ହଉ ବେପାର ବି ହେଇଗଲାଣି। ୟାକୁ କହନ୍ତି ଆଜ୍ଞା ମୌକେ ପେ ଚୌକା, ଆଉ ନୁହଁ? ହଇୟ ଭାଇ, ତମକୁ ଡର ଲାଗୁନି ବାତ୍ୟାରେ?
ନାଇଁ, ଡର ଲାଗୁନି। ସତ କହୁଛ? ଛାଡ଼ିଗଲାଣି, ଆଉ ଡର କାହିଁ ହବ?
ଆଉ ଇଏ ତ ପୁରା ପାଣିପାଗ ଅପଡେଟ୍ ରଖିଛନ୍ତି। ହେଲେ ଭାଇ, ପବନ ପା ହଉଛି?
ପବନ କିଛି ନାହିଁ, ଆଗରୁ ଆମ ଗାଁରେ ବି ଏମିତି ପବନ ହୁଏ।
ହଁ ମ, ତାଙ୍କ ଗାଁରେ ଏମିତି ପବନ ଆଗରୁ ହୁଏ, ସିଏ କାହିଁକି ଡରିବେ କହୁନାହାନ୍ତି? ବନ୍ଧୁ, ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପେଣ୍ଠର। ଆଜ୍ଞା, କିଏ ଏଠି ଘର ଦ୍ୱାର ଛାଡ଼ି ଯାଇକି ବାତ୍ୟା ଆଶ୍ରୟସ୍ଥଳରେ ରହିକି ଚୁଡ଼ା ଚିନି ଖାଉଛି, ଇଏ କିନ୍ତୁ ମାଛ ପଛରେ ପଡ଼ିଛନ୍ତି। ହଉ ଭାଇ, ସଂସ୍ଥା ବଞ୍ଚୁ।
ନଗଜି ନକଡ଼ି ଝମ୍ ତକ ନଗଜି ନକଡ଼ି ଝମ୍।